ଆମେରିକାର ହୋଷ୍ଟନ ସହରରେ ନଭେମ୍ବର 9ରେ ଇସ୍କନ ପକ୍ଷରୁ ଆୟୋଜନ ହେବାକୁ ଯାଉଛି ରଥଯାତ୍ରା। ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ମହଲରେ ତୀବ୍ର ଅସନ୍ତୋଷ। ଇସ୍କନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଆସିଲା ଚାଷ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱରରେ ସର୍ବାଧିକ କ୍ଷତି। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ 17,000 ଟଙ୍କା। କୋରାପୁଟ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ବିକଳ ଚିତ୍ର। ଘରୋଇ ବସ୍ ମାଲିକଙ୍କ ଚାପରୁ ଏଯାଏ ମିଳିଲା ନାହିଁ ପରମିଟ୍। ପଡ଼ି ପଡ଼ି ନଷ୍ଟ ହେବା ପରେ ଭିତରେ ଭଙ୍ଗାରୁଜା କଲେଣି ଅସାମାଜିକ ବ୍ୟକ୍ତିବିଶେଷ। ତୁରନ୍ତ ବସ୍ ନ ଗଡ଼ିଲେ ଆନ୍ଦୋଳନ ପାଇଁ ଚେତାବନୀ। ବୁର୍ଲା ଭିସୁଟ ଛାତ୍ରଙ୍କ କମାଲ। 15 ଦିନରେ ଇଭି ରେସିଂ ଫର୍ମୁଲା କାର ତିଆରି କରି ନୋଏଡାରେ ଅନୁଷ୍ଠିତ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଧିକାର କଲେ ତୃତୀୟ ସ୍ଥାନ। ଘଣ୍ଟାକୁ ଦୌଡ଼ିଛି 70 କିଲୋମିଟର ବେଗରେ।